Arundhati Jewellers presents ଆଜିର ଖବର।
ଡହଳ ବିକଳ ଉତ୍ତର ଓଡ଼ିଶାର ବନ୍ୟା ବିପନ୍ନ। ଗୋଟିଏ ପାଲ ତଳେ ପଶୁ ମଣିଷ, ଘରେ ଜଳୁନି ଚୁଲି, ଭୋକରେ କଟୁଛି ଦିନ। ଅନେକ ଅଞ୍ଚଳରେ ପହଞ୍ଚିନି ରିଲିଫ। ପୁଣି ବଢ଼ିଲା ଭଦ୍ରକର ସାଳନ୍ଦୀ, ଯାଜପୁରରେ ବୈତରଣୀ ଓ ବ୍ରାହ୍ମଣୀ ଯନ୍ତ୍ରଣା। ରାଜନଗରରେ 50,000 ଲୋକ ଜଳବନ୍ଦୀ। ମହାନଦୀ ଅବବାହିକାରେ ବନ୍ୟାର ମହାଆତଙ୍କ। ହୀରାକୁଦର 22ଟି ଗେଟ୍ ଦେଇ ଯାଉଛି ବନ୍ୟା ଜଳ। ଫୁଲୁଛି ଦେବୀ, ଦୟା, ଭାର୍ଗବୀ। କଣାସ ଉବୁଟୁବୁ, ଘର ଛାଡ଼ି ସ୍କୁଲରେ ଲୋକେ। ଦେବୀ ନଦୀ ଟାପୁରେ ଫସିଛନ୍ତି 400 ଗାଈ ମଇଁଷି। ଆଠଗଡ଼ ଅଂଶୁପା ଓ ବାଙ୍କି ଚନ୍ଦ୍ରପାରେ ବନ୍ୟା ପାଣି। ସେପଟେ ବିଭିନ୍ନ ସ୍ଥାନରେ ବନ୍ୟାରେ ଭାସିଯାଇ 5 ନିଖୋଜ। ରାଜ୍ୟରେ ବନ୍ୟା ବିଭୀଷିକା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ସରଗରମ ରାଜନୀତି। ବିରୋଧୀ କହିଲେ ଲୋକେ ବିପଦରେ, ଦିଲ୍ଲୀରେ ଚାଲିଛି ଭୋଜି। ଶାସକ ଦଳର ଜବାବ, ପିକନିକ୍ ପାଇଁ ନୁହେଁ, ରାଜ୍ୟର ସ୍ୱାର୍ଥ ପାଇଁ ସିଏମ୍ ମୋହନ ମାଝୀଙ୍କ ଗସ୍ତ। ବଢ଼ିଲା ଭୋଟର ତାଲିକା ସଂଶୋଧନରେ ସମୟସୀମା। ସେପ୍ଟେମ୍ବର 21 ତାରିଖରେ ଆସିବ ଚୂଡ଼ାନ୍ତ ଭୋଟର ତାଲିକା। ସଂଶୋଧିତ ସମୟସୀମା ମଧ୍ୟରେ ଆବେଦନ କରିବାକୁ ସିଇଓଙ୍କ ନିବେଦନ। ଏବଂ କାଲିଠାରୁ ତେଜିବ ଇ-20 ବିରୋଧୀ ଅଭିଯାନ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ନେବେ ଅଭିଯାନର ନେତୃତ୍ୱ। ଅନଶନରେ ବସିବେ ଟିମ୍ ଭାରତ ମୁଖ୍ୟ ତେହସିନ ପୁନାୱାଲା। କେନ୍ଦ୍ର ସରକାରଙ୍କ 20% ଇଥାନଲ ମିଶ୍ରଣ ନୀତି ବିରୋଧରେ ଆରମ୍ଭ ହେବ ଅଭିଯାନ। ମଧ୍ୟାହ୍ନ 12ଟା ବେଳେ କନଷ୍ଟିଟ୍ୟୁସନ କ୍ଲବରେ କେଜରିୱାଲଙ୍କ ସାମ୍ବାଦିକ ସମ୍ମିଳନୀ।